ରାଜଧାନୀରେ ବଢୁଥିବା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଚିହ୍ନଟ ହେଉଥିବା ଦୈନିକ ସଂକ୍ରମଣର 40% କେବଳ ଭୁବନେଶ୍ୱରରୁ ଆସୁଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପାର୍ବଣ ସମୟରେ ଗହଳି ନ କରିବା ପାଇଁ ସଚେତନତା ସତ୍ତ୍ୱେ ହାଟ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏହାଦ୍ୱାରା ପୁଣି ଥରେ ସଂକ୍ରମଣ ବଢ଼ିବାର ସମ୍ଭାବନା ଦେଖାଯାଉଛି। ଏହା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଗତକାଲି ଭୁବନେଶ୍ୱରରେ ସଂକ୍ରମଣ ଉପରମୁହାଁ ହୋଇଥିବାର ନଜିର ସାମ୍ନାକୁ ଆସିଛି। ମାତ୍ର ଏଭଳି ସ୍ଥିତିରେ ଲୋକେ ସଚେତନ ହେଉନଥିବାରୁ କମିଶନରେଟ୍ ପୋଲିସକୁ କଟକଣା ବଢ଼ାଇବା ପାଇଁ କୁହାଯାଇଛି। ବାହାରେ ଅଯଥା ଗହଳି ନ କରିବାକୁ ଅପିଲ କରାଯାଇଛି।
3 ଦିନ ଆଗରୁ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି କହିଥିଲେ, କିଛି କିଛି ଜାଗାରେ ଦ୍ୱିତୀୟ ଲହର କଣ୍ଟିନ୍ୟୁ ବି କରୁଛି। ତେଣୁ ଆମେ ତୃତୀୟକୁ ଯିବା କାହିଁକି? ବର୍ତ୍ତମାନ ତ ଦ୍ୱିତୀୟରେ ଅଛେ, କିନ୍ତୁ ଗୋଟେ ଭଲ ଜିନିଷ ହେଲା ବେଶୀ ବଢ଼ୁନାହିଁ, ଅଳ୍ପ ବଢ଼ିକିରି ରହୁଛି। ଆଉ ସିଭିଅରିଟି ନାହିଁ, ବେଶୀ ବେଶୀ ଲୋକ ଭେଣ୍ଟିଲେଟରରେ ନାହାନ୍ତି, ବେଶୀ ଲୋକ ଆଇସିୟୁ କେୟାରରେ ନାହାନ୍ତି। ପିଲାମାନଙ୍କ କ୍ଷେତ୍ରରେ ବି ସେଇଆ। ଯଦିଓ ପିଲାମାନେ ଅଛନ୍ତି, 25 ଜଣ ପିଲା ଗଲା କାଲିର ଦିନରେ ଥିଲେ ଆଡ଼ମିସନ୍ ହେଇକିରି, ଆପଣଙ୍କର ଆଇସିୟୁରେ 0.5% ପିଲା ଅଛନ୍ତି।